Hello everyone, welcome to our YouTube channel. So friends, SSC GD 2021 ଆମର ଯୋଉ 45 day challenge series ଚାଲିଛି, ଯୋଉଥିରେ କି ଆମେ ଅଲରେଡି HCF ଆଉ LCM ଚାପ୍ଟରଟା ପୁରା ଫିନିଶ କରିସାରିଛନ୍ତି। ତ ଆଜି ଆମେ ସେକେଣ୍ଡ ଚାପ୍ଟର ଯୋଉଟା କି ରେସିଓ ଆଣ୍ଡ ପ୍ରପୋର୍ସନ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ଏଇ ଫାର୍ଷ୍ଟ ପାର୍ଟରେ ଆମେ ତାର ଯାହା ବି ବେସିକ କନସେପ୍ଟ ଅଛି ବୁଝିବା। ତାପରେ ନେକ୍ସଟ ଯେତେବେଳେ ପାର୍ଟ ବଢି ବଢି ଚାଲିବ, ତ ଆମେ କୋଶ୍ଚିନ୍ ଉପରେ ଡାଇରେକ୍ଟ ୟାକୁ ୟୁଜ କରିକି ତା ଉପରେ ଆମେ ଆପ୍ରୋଚ କରିବା। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡିଓକୁ ଷ୍ଟାର୍ଟ କରିବା। ସୋ ଦେଖିପାରୁଥିବେ ସ୍କ୍ରିନରେ, ଏଇଟା 21 ସିରିଜ ଯୋଉଠି ରହିଛି, 100% ସିଲେକ୍ସନ ଯୋଉଟା। ତ ଆମର ଅଲରେଡି ରେସିଓ ପ୍ରପୋର୍ସନ ଆଜି ଫାର୍ଷ୍ଟ ପାର୍ଟ ହିଁ ଆମେ ଏଇଟା କରିବାରେ ଯାଉଛନ୍ତି। ଅଲରେଡି ଆମର ଏଥିରେ HCF ଆଉ LCM cover ହେଇଯାଇଛି, ତ ଆମର ରେସିଓ ପ୍ରପୋର୍ସନ ହିଁ ଆଜି ଷ୍ଟାର୍ଟ ହବ, ଯୋଉଟା ବେସିକ ପାର୍ଟ ଷ୍ଟାର୍ଟରୁ ଫାଷ୍ଟରୁ ହିଁ ଆରମ୍ଭ କରିବା। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଦେଇଛି ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି A ratio B equal to 3 ratio 4। ତାପରେ କଣ ଦେଇଛି? B ratio C equal to 2 ratio 7। ତ ଏଇଟାରେ ଆମର ପଚାରିଛି କଣ? A ratio B ratio C ବାହାର କରିବାକୁ ଦେଇଛି। ତ ଏଥିରେ ଆମେ କଣ କରିବା? ଦେଖନ୍ତୁ, ଏଇଟା ସବୁ ବେସିକ ଜିନିଷ ହିଁ, ଏଇଟା ହିଁ ଜାଣିଲେ ତାପରେ ଆପଣ ନେକ୍ସଟ ପାର୍ଟରେ ଯାହା ବି ସବୁ କ୍ୱେଶ୍ଚିନ୍ ଆସିବ ତା ଉପରେ ଆପ୍ରୋଚ କରିପାରିବେ। ତାହେଲେ ଦେଖନ୍ତୁ, ଏଇଥିରେ A କେମିତି ବାହାରିବ। ତ A ବାହାରିବା ପାଇଁ ମୁଁ କଣ କରିବି? ଏଇ ଯୋଉ ସାଇଡରେ ଏଠି ଦେଖିପାରୁଥିବେ ସ୍କ୍ରିନରେ, ଏଇ ସାଇଡରେ ଯୋଉ ଦିଟା ନମ୍ବର ଅଛି ତାକୁ ତାର ହିଁ ମଲ୍ଟିପ୍ଲାଏ କରିବି। ତାହେଲେ କେତେ ହବ? 3 ଇଣ୍ଟୁ 2। ତାପରେ ମତେ B ପାଇବାକୁ ହେଲେ କଣ କରିବାକୁ ପଡିବ? B ପାଇବାକୁ ହେଲେ ୟାକୁ ଛାଡି ଦେଇକି, ଏଇ ନମ୍ବରଟାକୁ ଛାଡି ଦେଇକି, ଦେନ୍ ଏଇ ସାଇଡରେ ଏଇ କର୍ଣ୍ଣରରେ ଯୋଉ ଦିଟା ନମ୍ବର ଅଛି ତାର ମୋର ମଲ୍ଟିପ୍ଲାଏ କରିବାକୁ ପଡିବ। ତାହେଲେ କେତେ ହବ? 4 ଇଣ୍ଟୁ 2। ତାପରେ C ପାଇଁ କଣ କରିବାକୁ ପଡିବ? ଏଠି ଏ ନମ୍ବରଟାକୁ ବି ଛାଡ଼ିଦେବାକୁ ପଡିବ। ତାହେଲେ କେବଳ ଏଇ ସାଇଡରେ ଯୋଉ ଦିଟା ନମ୍ବର ଅଛି ତାର ମଲ୍ଟିପ୍ଲାଏ କରିବାକୁ ପଡିବ। ତାହେଲେ କେତେ ଆମେ କରିବା? 4 ଇଣ୍ଟୁ 7। ତାହେଲେ ଇଏ କେତେ ହେଇଯାଉଛି? 3 ଦୁଲେ 6, 4 ଦୁଲେ 8, 4 ସତା କେତେ ହେଇଗଲା? 28। ତାହେଲେ ରେସିଓ ପଚାରିଛି, A ratio B ratio C ଆମର କେତେ ହେଇଗଲା? 6 ରେସିଓ 8 ରେସିଓ 28। ତ ଏଇଟାକୁ ଦେଖନ୍ତୁ, ମୁଁ ଏଇଟାକୁ ଯଦି 2ରେ କାଟିଦେବି, ଇଏ କେତେ ହେଇଗଲା? 2 3 6, ୟାକୁ କାଟିଦେଲେ 2 4 8, ୟାକୁ କାଟିଦେଲେ 14 ଦୁଲେ 28। ତାହେଲେ ଆମର ଆନ୍ସର କେତେ ମିଳିଗଲା? 3 ରେସିଓ 4 ରେସିଓ 14। ଏଇଟା ହେଇଗଲା ଆମର ଆନ୍ସର। ତ ଦେଖନ୍ତୁ, ରେସିଓ ଅର୍ଥ କଣ? ରେସିଓ ଅର୍ଥ ହେଲା ଡିଭାଇଡ। ତାମାନେ ଦେଖ, ମୁଁ ଧର ଲେଖୁଛି ଗୋଟେ ଜାଗାରେ A ratio B, ତାହେଲେ ଏହାର ଅର୍ଥ କଣ? ଏହାର ଅର୍ଥ ହେଲା A ବାଇ B। ତ ଏଇଟା ହେଲା ରେସିଓ। ରେସିଓ ମାନେ ହେଲା ଡିଭାଇଡ। ତ ରେସିଓ ମାନେ କଣ? ଏଇଠି ମୋର 6 ଅନୁପାତ 8 ଅନୁପାତ 28 ବାହାରିଲା, ତ ଏଇଟା ବି ଆନ୍ସର ହେଇପାରିବ। କିନ୍ତୁ ରେସିଓ ଅର୍ଥ ଆମେ ସେ ପର୍ଯ୍ୟନ୍ତ ସେଟାକୁ କାଟିବା ଯେ ପର୍ଯ୍ୟନ୍ତ ତାଙ୍କ ଭିତରେ ଆଉ କିଛି କମନ ଡିଭିଜିବଲ ନମ୍ବର ନଥିବ। 6 8 28 କୁ ମୁଁ କାଟିଦେଲି, ବର୍ତ୍ତମାନ 3 4 14 ଆସିଲା। ତ ଆଙ୍କ ଭିତରେ କେବଳ କମନ ଡିଭିଜିବଲ ନମ୍ବର କିଏ? 1। ତ 1 ଦ୍ୱାରା ହିଁ କେବଳ ତିନିଟା ଡିଭିଜିବଲ, ଆଉ କୌଣସି ନମ୍ବର ନାହିଁ ଯୋଉଟା କି ଏଇ ତିନିଟାଙ୍କ ନମ୍ବର କମନ ଫ୍ୟାକ୍ଟର ଅଛି। ତ ସେଇଥିପାଇଁ ଆପଣ ସେ ପର୍ଯ୍ୟନ୍ତ କାଟିଦେବେ ଯେତେବେଳେ ତାଙ୍କର କିଛି ଆଉ କମନ ଫ୍ୟାକ୍ଟର ରହିବ ନାହିଁ, କେବଳ 1 କୁ ଛାଡି ଦେଇକି। ତାହେଲେ ଆନ୍ସର କେତେ ହେଲା? 3 ରେସିଓ 4 ରେସିଓ 14। ତାପରେ ନେକ୍ସଟ ନମ୍ବର ଦେଖିବା। ଦେଖନ୍ତୁ, ଏ 2 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? ସେଇ ଟାଇପର, ଖାଲି ଟିକେ ଲମ୍ବା କରିକି ଦେଇଛି। A ratio B ଦେଇଛି 27 ratio 13, B ratio C ଦେଇଛି 39 ratio 9, C ratio D ଦେଇଛି 8 ratio 11, ଆଉ D ratio E ଦେଇଛି କେତେ? 22 ratio 7। ଆମକୁ ପଚାରିଛି କଣ? A ଆଉ E କୁ ବାହାର କରିବା ପାଇଁ। ତ ଦେଖନ୍ତୁ, ମୁଁ A B C D E ସବୁଗୁଡା କେମିତି ବାହାରେ କହିଦଉଛି, ତାପରେ ନେକ୍ସଟ କୁ ଯାହା ବି କ୍ୱେଶ୍ଚିନ୍ ମାଗିଥିବ ମୁଁ ଆକର୍ଡିଂ ସେଇ ଅନୁସାରେ ହିଁ ଆନ୍ସର କରିବି। କିନ୍ତୁ ଏଇଟାରେ ମୁଁ ଆପଣଙ୍କୁ ବୁଝେଇ ଦଉଛି, ସେ ମାଗିଛି କେବଳ A ratio E, କିନ୍ତୁ ମୁଁ ଆପଣଙ୍କୁ ବୁଝେଇ ଦଉଛି, କ୍ଲାରିଫାଏ କରିଦଉଛି, ଯାହାଫଳରେ କିଛି ଡାଉଟ ରହିବନି। ତାହେଲେ ଏଠି A ପାଇଁ ଆମେ କଣ କରିବା? A ପାଇଁ ମୁଁ କଣ କହିଲି? ପୁରା ଏଇ ଯୋଉ ସାଇଡରେ ଯେତିକି ବି ନମ୍ବର ଅଛି ଏ ସବୁ ନମ୍ବରର ମଲ୍ଟିପ୍ଲାଏ କରିବା। ତାହେଲେ କେତେ? 27 into 39 into 8 into 22। ତ ଏଇଟା ହେଲା A ପାଇଁ। ମୋର ଯଦି B ଦରକାର, ତାହେଲେ B ପାଇଁ ମୁଁ କଣ କରିବି? B ପାଇଁ କଣ କରିବି? ଏଇଟାକୁ ଛାଡ଼ିଦେବି, 27ଟାକୁ କାଟିଦେବି। 27କୁ କାଟିକି ଫାଷ୍ଟ ଏଇ ନମ୍ବରଟା ନେବି, ତାପରେ ଏଇଟାକୁ ସବୁ ନେବି। ତାହେଲେ କଣ କଣ ହବ? 13 into 39 into 8 into 22। ତାହେଲେ ଇଏ ମୋର ହେଲା କଣ? B। ତାପରେ ମୋର କଣ ଦରକାର? C ଦରକାର। ତାହେଲେ C ପାଇଁ ମୁଁ କଣ କରିବି? ପୁଣି ଏଠୁ ଆଉ ଗୋଟେ ନମ୍ବର କାଟିଦେବି। ତାହେଲେ ବର୍ତ୍ତମାନ ମୋର କେମିତି ଆସିବ? 13 ଆଉ 9 କୁ ନେବି, ପୁଣି ଏ ସାଇଡରେ ଆସିଲି। ତାହେଲେ ମୁଁ କଣ ହବ? 13 into 9 into ଏଠି କେତେ ଅଛି? 8 into 22। ଇଏ ମୋର ହେଇଗଲା C। ତାପରେ D ଦରକାର। D ପାଇଁ କଣ କରିବି? ପୁଣି ଏପଟ ସାଇଡରୁ ଆଉ ଗୋଟେ ନମ୍ବର କାଟିଦେବି।
ତ ବର୍ତ୍ତମାନ ଇଏ 13 ରୁ ପୁଣି 11 ପର୍ଯ୍ୟନ୍ତ ପଳେଇଲା। ତାପରେ ଏପଟେ ଏ ସାଇଡ୍ ଦିଟା ନମ୍ବର ନେଇଯିବି। ସାଇଡ୍ରେ ଗୋଟେ ନମ୍ବର ଅଛି, 22 ଅଛି, କେବଳ ସେଇଟା ହିଁ ନେବା। ତାହେଲେ କ'ଣ ଲେଖିବି? 13 into 9 into 11 into 22। ତାପରେ ମୋର ଯେତେବେଳେ ଇ ଦରକାର ଅଛି, ତ ଇ ବେଳେ ମୁଁ କ'ଣ କରିବି? ଏପଟୁ ଆଉ ଗୋଟେ ନମ୍ବର କାଟିଦେବି। ତାହେଲେ କେବଳ ମୋ ପାଖରେ ନମ୍ବର ରହିଲା, ଏଇ ସାଇଡ୍ ନମ୍ବର ହିଁ ନେଇଯିବି। ତାହେଲେ କ'ଣ? 13 into 9 into 11 into 7। ତାହେଲେ ଦେଖନ୍ତୁ, ଏ ପାଇଁ ମୁଁ ଏଇପଟ ସାଇଡ୍ ନମ୍ବରରେ ନେଉଥିଲି, ଆଉ ଇ ପାଇଁ ମୁଁ କ'ଣ କରିବି? ଏଇ ସାଇଡ୍ ନମ୍ବର ଗୁଡ଼ା ହିଁ ନେଇଯିବି। ବାସ୍, ଖାଲି ଏତିକି ହିଁ କରିବାର ଅଛି। ତ ଏ ବି ସି ଡି ମୁଁ ପାଞ୍ଚଟା ଆପଣଙ୍କୁ କହିଦେଲି କେମିତି ବାହାର କରିପାରିବା। କିନ୍ତୁ ମୋର କୋଶ୍ଚିନ୍ରେ କ'ଣ ପଚାରିଛି? କୋଶ୍ଚିନ୍ରେ କେବଳ ପଚାରିଛି କ'ଣ ବାହାର କରିବା ପାଇଁ? ଏ ଅନୁପାତ ଇ। ଏ ଅନୁପାତ ଇ ହିଁ ପଚାରିଛି। ତ ମୁଁ କେବଳ ଏ ଅନୁପାତ ଇ ହିଁ ବାହାର କରିବି। ତାହେଲେ ଏ ରେସିଓ ଇ, ତାହେଲେ ଏ ମୋର କେତେ ଦେଇଛି? 27 multiply 39 multiply 8 multiply 22। E କେତେ ଦେଇଛି? 13 multiply 9 multiply 11 multiply 7। ତ ଦେଖନ୍ତୁ, ମୁଁ କ'ଣ କହିଲି? ରେସିଓ ବେଳେ ଆମେ ଯେପର୍ଯ୍ୟନ୍ତ କାଟି ହଉଥିବ ସେ ପର୍ଯ୍ୟନ୍ତ କାଟିଦବା, ଯେପର୍ଯ୍ୟନ୍ତ ତାଙ୍କ ଭିତରେ କମନ ଫ୍ୟାକ୍ଟର ଏକ ଛଡା ଆଉ କିଛି ନ ରହିଛି। ତ ଚାଲନ୍ତୁ ଏଠି ଦେଖିବା, କାଟିବା। ଦେଖନ୍ତୁ, ଏଠି ଯଦି ମୁଁ 13ରେ 39କୁ କାଟିଦେବି, ତାହେଲେ କେତେ ହେଲା? 3 ହେଲା। ତାପରେ 9ରେ ମୁଁ ଯଦି 27କୁ କାଟିଦେବି, 9 ତିରି 27। ତାପରେ ଦେଖନ୍ତୁ, 11ରେ ଯଦି ମୁଁ 22 କି କାଟିଦେଲି, 11 ଦୁଲେ 22। 11ରେ 22 କାଟିଲେ କେତେ ହଉଛି? 11 ଦୁଲେ 22। ତ ଦେଖନ୍ତୁ, ଏତିକି ନମ୍ବର ରହିଲା। ଆଉ ଗୋଟେ କଟିବ କି ନା? ଆଉ କିଛି କଟୁନି। ତାହେଲେ ଏଠି ମୋର କେତେ ରହିଲା? 3 ତିରି 9, 9 ଦୁଲେ 18। ତାପରେ ଏପଟେ ମୋର କ'ଣ ରହିଲା? ଖାଲି 7 ହିଁ ରହିଲା। 3 ତିରି 9, 9 ଦୁଲେ 18, ସରି, ଏଇଠି 8 ବି ଅଛି, ଇଣ୍ଟୁ 8। ତାହେଲେ ଇଏ ମୋର କେତେ ଗଲା? 8 ଅଷ୍ଟା 64, 4 ରଖିନେଲା 6, 8 କେ 8 6, 8 6 14। ତାହେଲେ ଇଏ କେତେ ହେଲା? 144। ଏଠି ମୋର ଇ ପାଇଁ କେତେ ରହିଛି? ଖାଲି 7 ରହିଛି। ତାହେଲେ ମୋର ଯୋଉ ପଚାରିଛି, ଏଠି ଯୋଉ ପଚାରିଛି ସାଇଡରେ, ଏଇ ସାଇଡରେ ମେନସନ କରିଦଉଛି। ତାହେଲେ ଏ ରେସିଓ ଇ ଯୋଉ ପଚାରିଛି, ତ ୟାର ଆନ୍ସର ମୋର କେତେ ପଳେଇ ଆସିଲା? 144 ଅନୁପାତ 7। ତ ଏଇଟା ହିଁ ହେଇଗଲା ମୋର ଆନ୍ସର। ତାହେଲେ ଭାବୁଛି ଏଇଟା ଆପଣ ବୁଝିପାରୁଥିବେ ଠିକ ସେ। ତ ଯଦି ନ ବୁଝିପାରିବେ, ତାହେଲେ ଭିଡିଓକୁ ଆଉ ଥରେ ପୁଣି ମୂଳରୁ ଷ୍ଟାର୍ଟିଂରୁ ହିଁ ଦେଖିବେ, ଦେନ୍ ଆପଣଙ୍କର ଫୁଲ କନସେପ୍ଟ କ୍ଲିୟର ହେଇଯିବ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ସେଇ ଟାଇପର କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, A ratio B, B ratio C, C ratio D, D ratio E। ତ ଏଇଟା ହିଁ ସେଇଆ ପଚାରିଛି। କ'ଣ ପଚାରିଛି? ଏ ରେସିଓ ଇ ପଚାରିଛି। ତ ଏ ପାଇଁ ଏ ସାଇଡଟା ନେଇଯିବେ, ଇ ପାଇଁ ଏ ଲାଷ୍ଟ ସାଇଡଟା ହିଁ ନେଇଯିବେ। ବାସ୍, ଆପଣଙ୍କର ଆନ୍ସର ହେଇଗଲା। ତ ଏଇ କ୍ୱେଶ୍ଚିନ୍ଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା। ଆପଣ ଏଟା ନିଜେ ଟ୍ରାଏ କରିବେ ସଲ୍ଭ କରିବା ପାଇଁ। ଆପଣ ଦେଖିବେ ଦେଖି ଆନ୍ସର ହଉଛି କି ନାହିଁ। ତ ମୁଁ ୟାର ପିଡିଏଫ ଅଲରେଡି ଆନ୍ସର ସହ ଡେସ୍କ୍ରିପସନ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ ଥିବ, ସେଇଥିରେ ଦେଇ ଦେଇଥିବି। ଆପଣ ସେଥିରେ ଡାଇରେକ୍ଟ ଆମ ଟେଲିଗ୍ରାମ ଚ୍ୟାନେଲରେ କନେକ୍ଟ ହେଇକି ୟାର ପିଡିଏଫ ପାଇଯିବେ। ତ ସେ ପିଡିଏଫ ଫାଇଲରେ ଆନ୍ସର ମେନସନ ହେଇଥିବ, ସେଠୁ ବି ଆପଣ ଚେକ୍ ଆଉଟ୍ କରିପାରିବେ। ତ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଏଟା ସବୁଗୁଡା ମାଗିଛି, ଏ ବି ସି ଡି ମାଗିଛି। ତାହେଲେ ଏ ରେସିଓ ବି ଦେଇଛି, ବି ରେସିଓ ସି ଦେଇଛି, ସି ରେସିଓ ଡି ଦେଇଛି। ଆମକୁ କ'ଣ ମାଗିଛି? A ratio B ratio C ratio D ମାଗିଛି। ତାହେଲେ ମୁଁ ଏବେ କହିଲି ଏ କେମିତି ଆମେ ବାହାର କରିବା। ଏ ପାଇଁ ସାଇଡ ଗୁଡା ସବୁ ମଲ୍ଟିପ୍ଲାଏ କରିବା। ତାହେଲେ କ'ଣ ଦେଇଛି? 1 multiply 3 multiply 2। ତାପରେ ବି ଦରକାର। ବି ପାଇଁ କ'ଣ କରିବା? ଏଇ ଫାର୍ଷ୍ଟ ନମ୍ବରଟାକୁ ଛାଡ଼ିଦବା। ଛାଡ଼ି ଦେଇକି ଏଠି 2 କୁ ନବା, ଏପଟ ସାଇଡର ଦିଟା ନମ୍ବର ନବା। ତାହେଲେ କ'ଣ ହେଲା? 2 multiply 3 multiply 2। ତାପରେ ସି ପାଇଁ କ'ଣ କରିବା? ଏପଟୁ ଆଉ ଗୋଟେ ନମ୍ବରକୁ କାଟିଦବା। ତାପରେ 2 ନେଇଥିଲେ, 2 ସହିତ 1 କୁ ନବା, 1 ସହିତ ପୁଣି ଏଠୁ କାହାକୁ? 2 କୁ ନବା। ତାହେଲେ ଇଏ କ'ଣ ହେଇଗଲା? 2 multiply 1 multiply 2। ତାପରେ ଡି ପାଇଁ କ'ଣ କରିବା? ଏଇ ସାଇଡ ତିନିଟା ନମ୍ବର ହିଁ ନବା। ଏ ପାଇଁ ଏପଟ ସାଇଡର ତିନିଟା ନମ୍ବର, ଡି ପାଇଁ ଏପଟ ସାଇଡର ତିନିଟା ନମ୍ବର। ତାହେଲେ କ'ଣ ହେଲା? 2 into 1 into 3। ତାହେଲେ ଦେଖନ୍ତୁ, ଏ ମୋର କେତେ ମିଳିଗଲା? 3 ଦୁଲେ 6। ବି କେତେ ମିଳିଲା? 3 ଦୁଲେ 6, 6 ଦୁଲେ 12। ସି କେତେ ମିଳିଗଲା? 2 ଦୁଲେ 4। ଡି କେତେ ମିଳିଲା? 3 ଦୁଲେ 6। ତାହେଲେ ଯୋଉ A ratio B ratio C ratio D କେତେ ହେଲା ମୋର? ଏ ପାଇଁ 6, ବି ପାଇଁ ହେଲା 12, ସି ପାଇଁ ହେଲା 4, ଡି ପାଇଁ ହେଲା 6। ଦେଖନ୍ତୁ, ମୁଁ କ'ଣ କହିଥିଲି? ରେସିଓ ମାନେ ଯେତେ କଟି ହବ ଆମେ ସେତେ କାଟିଦବା। ତ ୟାକୁ ଯଦି ମୁଁ 2ରେ କାଟିବି, ଇଏ 2 ତିରି 6। ୟାକୁ 2ରେ କାଟିଲେ ଇଏ 212। ୟାକୁ 2ରେ କାଟିଦେଲେ ଇଏ 2 ଦୁଲେ 4। ୟାକୁ ଯଦି ମୁଁ 2ରେ କାଟିଦେବି, 2 ତିରି 6। ତାହେଲେ ଇଏ ମୋର ନୂଆ ରେସିଓ ପଳେଇଲା, ଯୋଉଟା କି ମୋର ଆନ୍ସର। ତ ଏଇଟା ଦେଖନ୍ତୁ, 3 6। ତ 3 ଯାହା ଦ୍ୱାରା କଟିବ, କ'ଣ 2 ତା ଦ୍ୱାରା କଟିବ କି? କଟିବନି ନା। ତ ସେଥିପାଇଁ ଆଉ କମନ ଫ୍ୟାକ୍ଟର କିଛି ରହିଲାନି। ତ ଆନ୍ସର ମୋର ହେଲା 3:6:2:3। ତ ତାପରେ ଆମେ ନେକ୍ସଟ ନମ୍ବର ଦେଖିବା, 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ସେଇ ଟାଇପର, ଏ ରେସିଓ ବି ଦେଇଛି, ବି ରେସିଓ ସି ଦେଇଛି, ସି ରେସିଓ ଡି ଦେଇଛି, ଆପଣଙ୍କୁ ଏ ବି ସି ଡି ପଚାରିଛି। ତ ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା, ଆପଣ ଏହାର ଆନ୍ସର ଟ୍ରାଏ କରିବେ। ତାପରେ 6 ନମ୍ବର କ୍ୱେଶ୍ଚିନ୍।
6 ନମ୍ବର କ୍ୱେଶ୍ଚିନ୍ ଦେଇଛି, if 2a equal to 3b equal to 4c, then find a ratio b ratio c। ତାହେଲେ ଏଇ ଟାଇପର କ୍ୱେଶ୍ଚିନ୍ ରେ କଣ କରିବା? ଦେଖନ୍ତୁ, ଏଇଠି ଯୋଉ ନମ୍ବର ଦେଇଥିବ a b c ପାଖରେ ଯୋଉ ତିନିଟାଙ୍କ ନମ୍ବର ଦେଇଛି, ସେଇ ତିନିଟାଙ୍କର LCM ବାହାର କରିବାକୁ ପଡିବ। ତାହେଲେ LCM କଣ ହବ? LCM of 2, 3, 4। ତ ଏଇଟା ଆର LCM କେତେ ହବ? ଆର LCM ହବ 12। ଆର LCM କେତେ ହବ? 12। ଦେଖନ୍ତୁ, LCM କେମିତି ମୁଁ ଇଜିଲି ବାହାର କରି, HCF ଆପଣ କେମିତି ଇଜିଲି ଫାଇଣ୍ଡ କରିପାରିବେ, ତ ତାର ଅଲରେଡି ଭିଡିଓ ଅପଲୋଡ ହେଇଯାଇଛି ଆମ ଚ୍ୟାନେଲରେ। ଆପଣ ପାର୍ଟ 2 ଭିଡିଓ ଦେଖିପାରିବେ SSC GD ର, ଯୋଉଥିରେ କି LCM କେମିତି ବାହାରେ ଫୁଲ ଏକ୍ସପ୍ଲେନେସନ କରାହେଇଛି, ତାକୁ ବେସ୍ କରି କ୍ୱେଶ୍ଚିନ୍ ସେଥିରେ ଅଲରେଡି କରାହେଇଯାଇଛି, ତ ଆପଣ ସେଠୁ ଭିଡିଓ ଦେଖିପାରିବେ। ତ ଏଇଠୁ ମୁଁ ଖାଲି ଟିକେ କହିଦଉଛି LCM ମାନେ କଣ? 2 3 4। ତାମାନେ ଏଠି ଦେଖନ୍ତୁ, ମନେକର ଗୋଟେ ନମ୍ବର ହେଲା 2 3 4, ତାହେଲେ 4 ଟାକୁ ମୁଁ ଯଦି ଫ୍ୟାକ୍ଟର କରିବି 2 ଇଣ୍ଟୁ 2, 2 ଦୁଲେ 4, ସବୁବେଳେ ପ୍ରାଇମ ଫ୍ୟାକ୍ଟର ହିଁ ତାକୁ ଭାଗ କରିବେ। ଯୋଉ ନମ୍ବରଟାକୁ ଫ୍ୟାକ୍ଟରାଇଜ କରିବେ ସେଟା ପ୍ରାଇମ ନମ୍ବର ହିଁ ଫ୍ୟାକ୍ଟର କରିବେ। ତାହେଲେ ଦେଖନ୍ତୁ, ଇଏ ବର୍ତ୍ତମାନ ମୋର କେତେ ଗଲା? 2 ର ସ୍କୋୟାର। ତାହେଲେ ଦେଖନ୍ତୁ, ଏଠି ଗୋଟିଏ 2 ଅଛି, ଏଠି 2 ର ସ୍କୋୟାର ଅଛି, ତ ଆଙ୍କ ଭିତରୁ ବଡ କିଏ? 2 ର ସ୍କୋୟାର। ତାପରେ ଏଠି ତ 3 ଖାଲି ଅଛି, ମୁଁ ୟା ସହିତ ୟାକୁ ମଲ୍ଟିପ୍ଲାଏ କରିଦେବି, ତାହେଲେ କେତେ ହେଲା? 2 ଦୁଲେ 4, 4 3 12। ତ ମୋର LCM ପଳେଇ ଆସିଲା କେତେ? 12। ତ ଆପଣ ଚେକ୍ ଆଉଟ୍ କରିପାରିବେ SSC GD ର ଯୋଉ HCF LCM ର ପାର୍ଟ 2 ଭିଡିଓ, ଯୋଉଥିରେ କି LCM ବିଷୟରେ ଫୁଲ ଏକ୍ସପ୍ଲେନେସନ କରାହେଇଛି। ତ ଚାଲନ୍ତୁ ବର୍ତ୍ତମାନ ତାହେଲେ ମୁଁ ଏଇଠି କଣ ଲେଖିଲି? LCM of 2, 3, 4 equal to କେତେ? 12। ତାହେଲେ ମୋର ତିନିଟାଙ୍କ ନମ୍ବର LCM ମୋର କେତେ ପଳେଇ ଆସିଲା? 12। ତାହେଲେ ଦେଖନ୍ତୁ, ଏଇଟା ମୁଁ ଲେଖିପାରିବି 2a equal to 3b equal to 4c। ତାହେଲେ ଏଇଟାକୁ ଯଦି ମୁଁ ଖାଲି a ପାଇଁ ଭ୍ୟାଲୁ ବସେଇବି, ଦେଖନ୍ତୁ ଏଇଟା ମୁଁ କେମିତି ଲେଖିପାରିବି। ଏଠି 12 ଦେଇଛି, ତ ମତେ ଏଇ ଟୋଟାଲ ନମ୍ବରଟାକୁ 12 କରିବାକୁ ପଡିବ, ଏଇ ଟୋଟାଲ ନମ୍ବରଟାକୁ ବି 12 କରିବାକୁ ପଡିବ, ଏଇ ଟୋଟାଲ ନମ୍ବରଟାକୁ ବି 12 କରିବାକୁ ପଡିବ। ତ ସେଥିପାଇଁ ମୁଁ କଣ କରିବି? ଏଇ ଯୋଉ 12 କରିବାକୁ ହେଲେ 2 ସହିତ ମତେ କେତେ ମଲ୍ଟିପ୍ଲାଏ କଲେ 12 ହବ? 6 ମଲ୍ଟିପ୍ଲାଏ କଲେ 12 ହେଇଯିବ। ସେମିତି ୟାକୁ 12 କରିବା ପାଇଁ 3 ସହିତ କେତେ ମଲ୍ଟିପ୍ଲାଏ କରିବି? 4 ମଲ୍ଟିପ୍ଲାଏ କଲେ 12 ହେଇଯିବ। ସେମିତି 4 ସହ c ରେ କେତେ ମଲ୍ଟିପ୍ଲାଏ କଲେ 12 ହବ? 4 3 12 ହେଇଯିବ। ତାହେଲେ ବର୍ତ୍ତମାନ ମୋର ଯୋଉ ପଳେଇଲା କେତେ? 6 4 3। ତାହେଲେ ମୋର ଯୋଉ ରେସିଓ କଣ ପଳେଇ ଆସିଲା? 6 ରେସିଓ 4 ରେସିଓ 3। ତ ଏଇଟା ହେଇଗଲା ମୋର ଆନ୍ସର। ତାହେଲେ ଏଇ ଟାଇପର ଯେତେବେଳେ କ୍ୱେଶ୍ଚିନ୍ ଥିବ, ତାହେଲେ ଏଇଟା ଏ ବି ସି ର ରେସିଓ ମୋର ପଳେଇଲା 6 ରେସିଓ 4 ରେସିଓ 3। ତାହେଲେ ଏଇ ଟାଇପର କ୍ୱେଶ୍ଚିନ୍ ଯେତେବେଳେ ଥିବ, ଆପଣ ଏଇଭଳିଆ ୟାର ଆନ୍ସର କରିବେ, LCM ନେଇ କରିବେ। ଦେଖନ୍ତୁ, LCM ମାନେ କଣ? ଲୋଏଷ୍ଟ କମନ ମଲ୍ଟିପୁଲ। ତ ଆପଣ LCM ନ ବାହାରି କରିକି ବି ଯଦି ଗୋଟେ ଆଇଡିଆ ବି ଆପଣ ଲଗେଇ କରିପାରିବେ। କେମିତି? ଏଇ 2 3 4 ର LCM ନ ନେଇକି ଆପଣ ଏମିତି ଗୋଟେ ନମ୍ବର ନେବେ ଯୋଉଟା 2 3 4 ଦ୍ୱାରା ଡିଭିଜିବଲ ହଉଥିବ। ତ ଆପଣ ଧର 12 ନ ନେଇ ମୁଁ ଧର ଗୋଟେ ନମ୍ବର ନେଇଗଲି 24, ଯୋଉଟା କି 2 3 4 ଦ୍ୱାରା ଡିଭାଇଡ ହବ। ତ ଦେଖନ୍ତୁ, ସେଇଟାରେ ଯଦି ମୁଁ କରିବି, ସେଟାରେ ବି ଇଜିଲି ବାହାରି ପାରିବ। ତାହେଲେ କେମିତି? 2a ମୋର ଦେଇଛି କଣ? 2a equal to 3b equal to 4c ଦେଇଛି। ତ ମତେ LCM ଜଣା ନାହିଁ, ତ ମୁଁ କଣ କରିବି? ଏଇ ଯୋଉ 2 3 4 ଦେଇଛି, ଏମିତି ଗୋଟେ ନମ୍ବର ନେବି ଯୋଉଟା କି ତିନିଟା ନମ୍ବର ଦ୍ୱାରା ଡିଭିଜିବଲ ହବ। ତ ମୁଁ ଜାଣିଛି 24, ତ ଏଇଟାକୁ ମତେ 24 କରିବାକୁ ହେଲେ 2 ସହିତ କେତେ ମଲ୍ଟିପ୍ଲାଏ କରିବି? 12। ତ ଏଟାକୁ ଯଦି 24 କରିବାକୁ ହବ, 3 ସହିତ କେତେ ମଲ୍ଟିପ୍ଲାଏ କରିବି? 8। ୟାକୁ 24 କରିବାକୁ ହେଲେ କେତେ ମଲ୍ଟିପ୍ଲାଏ କରିବି? 6। ତାହେଲେ ଦେଖନ୍ତୁ, ବର୍ତ୍ତମାନ ମୋ ରେସିଓ ପଳେଇଲା 12 ରେସିଓ 8 ରେସିଓ 6 ପଳେଇ ଆସିଲା। ତ ମୁଁ କିନ୍ତୁ କଣ କହିଲି? ରେସିଓ ମାନେ ଆମେ ଯେତେ କାଟି ହବ ତାକୁ କାଟିଦବା। ତ ଦେଖନ୍ତୁ, ୟାକୁ ଯଦି ମୁଁ 2ରେ କାଟିଦେବି, ଏ 212। ୟାକୁ ଯଦି ମୁଁ 2ରେ କାଟିଦେବି, ଏ 2 6 8। ୟାକୁ ଯଦି ମୁଁ 2ରେ କାଟିଦେବି, ଏ 2 3 6। ତାହେଲେ ମୋର କେତେ ପଳେଇଲା? 6 ରେସିଓ 4 ରେସିଓ 3। ତ ଏଇଟା ହିଁ ହେଇଗଲା ମୋର ଆନ୍ସର। ତ ଆପଣ ଏଇ ଟାଇପର କରିପାରିବେ LCM ବାହାର କରିକି। ଯଦି LCM ନ ଜାଣିବେ, ତାହେଲେ ଏମିତି କିଛି ଗୋଟେ ନମ୍ବର ନେଇଯିବେ ଯୋଉଟା ଏଇ ତିନିଟା ସଂଖ୍ୟା ଦ୍ୱାରା କମ୍ପ୍ଲିଟଲି ଡିଭିଜିବଲ ହବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 7 ନମ୍ବର କ୍ୱେଶ୍ଚିନ୍। ଏଇଟା ସେଇ ଟାଇପର କ୍ୱେଶ୍ଚିନ୍ ଯେ ଦେଖ, 2a equal to 6b equal to 3c, find a ratio b ratio c। ତ ଏଇ କ୍ୱେଶ୍ଚିନ୍ଟା ଆପଣଙ୍କ ପାଇଁ ହୋମୱାର୍କରେ ରହିଲା। ତ ଆପଣ ଏହାର ଆନ୍ସର କରିବେ ଆଉ କମେଣ୍ଟ ସେକ୍ସନରେ ସେ ଆନ୍ସରକୁ କମେଣ୍ଟ କରିବେ। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? 1 by 4a equal to 1 by 5b equal to 1 by 6c। ତାପରେ ଏଥିରେ ପଚାରିଛି କଣ? ଏଥିରେ ପଚାରିଛି find ratio of A B C। A B C ର ରେସିଓ ପଚାରିଛି। ଦେଖନ୍ତୁ, ଏମିତି ଯଦି 1 ବାଇ ସମଥିଙ୍ଗ କିଛି ଗୋଟେ ଥିବ, 1 by something, 1 by something କିଛି ଗୋଟେ ଥିବ, ତାହେଲେ ଏଠି ଆପଣ କିଛି କରିବାର ନାହିଁ, ମାନେ ଡାଇରେକ୍ଟ ଏଟା ଆନ୍ସର ମୁହଁରେ ଦେଖୁ ଦେଖୁ କରିପାରିବେ। ତାହେଲେ ୟାର ଆନ୍ସର ଡାଇରେକ୍ଟ କେତେ ହବ? 4 ରେସିଓ 5 ରେସିଓ 6। ତ ଏଇଟା ହିଁ ୟାର ଡାଇରେକ୍ଟ ଆନ୍ସର ହେଇଗଲା। ତ ଦେଖନ୍ତୁ, ଯେତେବେଳେ କିଛି ଏମିତି ଗୋଟେ ନମ୍ବର ଦେଇଥିବ, 1 ବାଇ ସମଥିଙ୍ଗ ଲେଖା ହେଇଥିବ, 1 by 4, 1 by 5, 1 by 6, ତ ଆପଣ ମନେକର ଗୋଟେ ଦେଲା 1 by 21 a equal to 1 by 31 b equal to 1 by 11 C। ତାହେଲେ ଆପଣ ୟାର ଯଦି ପଚାରିଛି ଆପଣଙ୍କୁ A ratio B ratio C କେତେ ହବ ବୋଲି, ତ ଆପଣ ଡାଇରେକ୍ଟ ଲେଖିଦେଇ ପାରିବେ 21 ratio 31 ratio 11। ତ ଏଇଟା ହିଁ ଏହାର ଆନ୍ସର ହେଇଯିବ ଡାଇରେକ୍ଟ। ତ ଏଇଟା ସି ଟାଇପର। ଏଇ ଟାଇପର କୋଶ୍ଚିନ୍ ଯେତେବେଳେ ଥିବ, କିଛି କରିବାକୁ ନାହିଁ, ନୋ ମେଥଡ, କିଛି ଆପ୍ଲାଏ କରିବାନି, ଡାଇରେକ୍ଟ 1 ବାଇ ଯଦି ଦେଇଥିବ, ଯଦି ସପୋଜ 2 ବାଇ ସମଥିଙ୍ଗ ଦେଇଛି, 3 ବାଇ ସମଥିଙ୍ଗ, ସେଠି ହବନି। ଯଦି 1 ବାଇ କିଛି ଗୋଟେ ଦେଇଛି, ଆପଣ ଡାଇରେକ୍ଟ ଆନ୍ସର କରିପାରିବେ। 4 ratio 5 ratio 6 ଦେଇଛି ନା, 4 5 6, ତ ଆପଣ ଡାଇରେକ୍ଟ ଆନ୍ସର କରିଦେବେ 4 ratio 5 ratio 6। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? 30% of A equal to 40% of B equal to 20% of C ଯଦି ଅଛି, ତାହେଲେ ABC ଆମକୁ ଫାଇଣ୍ଡ କରିବାକୁ ଦେଇଛି, A ratio B ratio C। ତାହେଲେ ଏଠି ଆମେ କଣ କରିବା? ଦେଖ, ସବୁ ସାଇଡରୁ ଆମେ ପରସେଣ୍ଟେଜ କୁ କ୍ୟାନସେଲ କରିଦେଲେ, ତାପରେ ସବୁ ସାଇଡରେ 0 0 0 କ୍ୟାନସେଲ କରିଦେଲେ, ତାହେଲେ ମୋ ପାଖରେ ରହିଲା ଆଉ କେତେ? 3A equal to 4B equal to 2C। ଦେଖ, ଏଇ ଟାଇପର କ୍ୱେଶ୍ଚିନ୍ ଅଲରେଡି ଆମେ କରିଛନ୍ତି, ଇଏ ବର୍ତ୍ତମାନ ସେଇଠି ପଳେଇ ଆସିଲା। ତ ଏଠି ଆମେ କଣ କରିବା? ଏଲସିଏମ ଫାଇଣ୍ଡ କରିବା। ତ ଯଦି ଆପଣ ଏଲସିଏମ ଜାଣିନାହାନ୍ତି, ତାହେଲେ କଣ କରିବେ? ଏମିତି କିଛି ଗୋଟେ ନମ୍ବର ନେବେ ଯୋଉଟା କି ତିନିଟାଙ୍କ ନମ୍ବର ଦ୍ୱାରା ଡିଭିଜିବଲ ହବ। ତ ମୁଁ ଏଠି ଏଲସିଏମ ନେଇଯାଉଛି, LCM of 3 4 2। ତ ଇଏ କେତେ ହେଇଗଲା? 12। ତ ତାପରେ ଆମେ କଣ କରିବା? ତ ଆମକୁ କଣ କରିବାକୁ ପଡିବ? ଏଠି ଅଛି କେତେ? 3a ଅଛି, 3a equal to 4b equal to 2c ଅଛି। ତ ଏଇଟାକୁ ଆମକୁ 12 କରିବାକୁ ପଡିବ। ଏଇଟାକୁ 12 କରିବାକୁ ହେଲେ ମୁଁ a ରେ କେତେ ଗୁଣିଲେ ହବ 12? A ରେ 4 ଗୁଣିଲେ 3 ଚଉ 12 ହେଇଯିବ। ସେମିତି 4 ରେ କେତେ ଗୁଣିଲେ ହବ 12? 3 ଗୁଣିଲେ ହବ 12। ସେମିତି 2 ରେ କେତେ ଗୁଣିଲେ ହବ 12? 6 ଗୁଣିଲେ ହେଲେ ହବ 12। ତାହେଲେ ମୋର ଯୋଉ ରେସିଓ ଆସିଲା କେତେ? 4 ratio 3 ratio 6। ତାହେଲେ ଏଇଟା ହେଇଗଲା ମୋର ଆନ୍ସର, 4 ratio 3 ratio 6, ଏଇଟା ହେଇଗଲା ଆନ୍ସର। ତ ମୁଁ ଭାବୁଛି ଇଜିଲି ଆପଣ ଏଇଟା କରିପାରିବେ। ତ ଟୋଟାଲ ଏତିକି ହିଁ କୋଶ୍ଚିନ୍ ଥିଲା ଆମର ଏଇ ସେକ୍ସନରେ, ସମୁଦାୟ 9ଟା ହିଁ କୋଶ୍ଚିନ୍ ଥିଲା। ବେସିକ ଜିନିଷ, ମାନେ ରେସିଓରେ ଆଉ କିଛି ନାହିଁ। ମାନେ ଏତିକି ମୁଁ ଭାବୁଛି ଏତିକି ଆପଣଙ୍କ ପାଇଁ ସଫିସିଏଣ୍ଟ ହବ। ଆପଣ ଯଦି ୟାକୁ ପ୍ରାକ୍ଟିସ କରିଦେଲେ, ଦେନ୍ ଆପଣଙ୍କୁ ଯୋଉ ନେକ୍ସଟ ଅପକମିଂ ପାର୍ଟ ଆସିବ ରେସିଓ ପ୍ରପୋର୍ସନ, ସେଇଟା ଆପଣ ଇଜିଲି ତାର କୋଶ୍ଚିନ୍ ସଲ୍ଭ କରିପାରିବେ। ତ ଆମର ଏଇ ଯୋଉ ବେସିକ, ଆପଣ ଏଇ ପାର୍ଟରେ ବେସିକ କ୍ଲିୟର ହୁଅନ୍ତୁ, ଦେନ୍ ଅପକମିଂ ପାର୍ଟରେ ୟାକୁ ବେସ୍ କରିକି କୋଶ୍ଚିନ୍ ସବୁ ଟପ୍ ଲେବୁଲ କୋଶ୍ଚିନ୍ ଆସିବ, ଯୋଉଟା ଜିଡି ଲେବୁଲ, ସିଜିଏଲ ଲେବୁଲର ବି କୋଶ୍ଚିନ୍ ଆସିବ। ତ ଆପଣ ଦେଖିପାରିବେ ସେତେବେଳେ ମୁଁ କୋଶ୍ଚିନ୍ କଲାବେଳେ କେତେ ଇଜି, ମାନେ ଇଜିଲି ସେ କୋଶ୍ଚିନ୍ ଟା ସଲ୍ଭ ହେଇପାରୁଛି। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ବାସ୍ ସେତିକି ହିଁ ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ଏଇଟା ସେୟାର କରିବେ। ଆଉ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସାଇଡରେ ଥିବା ବେଲ୍ ଆଇକନକୁ ବି ଦବେଇ ଦେବେ, ଯାହାଫଳରେ ଯେବେ ବି କିଛି ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ ହବ, ଆପଣ ଫାଷ୍ଟ ତାର ନୋଟିଫିକେସନ ପାଇପାରିବେ।